ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ପାଖ ମୋର ଗୋଟେ ସୁନ୍ଦର ବ୍ଲଗ୍କୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ବ୍ଲଗ୍ଟା କେଉଁଠି ହେଉଛି ଆଉ କେଉଁ ଜାଗାରେ ହେଉଛି, ଆପଣମାନେ ଟିକେ ଟିକେ ଗେସ୍ କରୁଥିବେ ଆଉ ଥମ୍ବନେଲ୍ ଦେଖି ତ ଟିକେ ଟିକେ ଜାଣିସାରିଥିବେ। ଆଉ ଆଜି ଆକ୍ଚୁଆଲି ଆମେ ପହଞ୍ଚି ସାରିଛୁ ପ୍ରଶାନ୍ତ ଭାଇ ଘରେ, କାହିଁକିନା ଯେହେତୁ ବାରେଣି ମେଳା, ବାରେଣି ମେଳା କାଲି ସକାଳୁ ବୁଲିବା। କରିଥାନ୍ତୁ। ହେ ଗାଇଜ୍, ବର୍ତ୍ତମାନ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫେବ୍ସ ଲାଇଫଷ୍ଟାଇଲ୍କୁ। ଆଉ ଆପଣମାନଙ୍କୁ ନେଇଯାଉଛି ବାରେଣି ମେଳା। ଚାଲନ୍ତୁ, ବାରେଣି ମେଳା ଆପଣଙ୍କୁ ଦେଖେଇବି ବାରେଣି ମେଳା। ଆଉ ବର୍ତ୍ତମାନ ଆମ ଗାଡ଼ି ଧୀରେ ଧୀରେ ଗଡ଼ି ଚାଲିଛି। ଆଉ ବର୍ତ୍ତମାନ ରାତି ଆସିକି 7:30। ଆଉ ଆମ କ୍ୟାମେରାମ୍ୟାନ୍ ଅନିଲ କୁମାର ଶାସ୍ତ୍ରୀ କିଏ ଗୋଟେ। ହେ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି କେଉଁଠି ନା ବର୍ତ୍ତମାନ ଭଦ୍ରକ ପାଖାପାଖି ହେଇଗଲୁଣି। ଆଉ ଏଇଠୁ ଆଉ ଘଣ୍ଟାକର ବାଟ। କାଚଟା ଟିକେ ପାଣି ମାରିକି ସଫା କରିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କ'ଣ କିଣାଗଲା ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମର କିଣାଗଲା ଚେରି। ଦେଖନ୍ତୁ, ଚେରି କିଣାଗଲା, ଚେରି ଖାଇବା। ବର୍ତ୍ତମାନ ଆଉ ଏପଟେ କିଣାଗଲା କ'ଣ? ବଡ଼ ତରଭୁଜ, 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 ବଡ଼ ତରଭୁଜ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଖାଇଦେବା ଚେରି ଫେରି, କାହିଁକି ନା ଏଠୁ ଘଣ୍ଟା ଦେଢ଼ ଘଣ୍ଟା ଆଉ ଲାଗିବ। ଆଉ ଖାଇଦେଲା ପରେ ଆକ୍ଚୁଆଲି ଗାଡ଼ି ତ ମୁଁ ଚଲାଉଛି, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ କି ଗାଡ଼ି କେବଳ ମୁଁ ଚଲେଇ ପାରିବି, ଆଉ କେହି ଚଲେଇ ପାରିବେନି, ଶିଖିନାହାନ୍ତି ଗାଡ଼ି। ଏଇଟା ହିଁ ପ୍ରୋବ୍ଲେମ୍ ଆମର। ଆଉ ଚାଲନ୍ତୁ ଖାଇବା ଚେରି। ଦେଉନୁ, ଖୋଲୁନୁ ବି ଚେରିଟା। ଆଉ ରାତିରେ ଆକ୍ଚୁଆଲି ନାଇଟ୍ ଡ୍ରାଇଭିଂଟା ବଢ଼ିଆ ଲାଗେ। ଆପଣ ଯିବେ ବୁଲିବା ପାଇଁ। ଆମେ ସତ କଥା, ମୁଁ ଯେତେ ବାଟ କହିବେ ରାତିରେ ବୁଲିଯିବି 2ଟା ପର୍ଯ୍ୟନ୍ତ, ତାପରେ ନିଦ ଆସିଯିବ। ନିଦ ଆସିଯିବ ମାନେ କ'ଣ, ଆଉ ଗାଡ଼ି ଚଲେଇ ପାରିବିନି। ହଁ। ଭୋର ଭୋର ଯାଇ ପଡ଼ିଥିବ। ଦେଖ, ଇଏ ଆଜି ଦବ, ମୁଁ ଗାଡ଼ି ଚଲେଇ ନା ଏତିକି ଦେଇଛି ମୁଁ। ଭାଇ, ଚେରି କୋଳି ଖାଆନ୍ତୁ, ଗୋଟା ଟଙ୍କାଟେ। ଆଚ୍ଛା, ଚେରି କୋଳିଟା ଭଲ ଲାଗୁଛି, ମିଠା ଲାଗୁଛି।
ସତ କହିବ ସେତେବେଳେ କିଏ ପଡ଼ିବ।
ଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ କୋଉଠି ନା ବରପଦାରେ। ଆପଣମାନେ ଦେଖିପାରୁଥିବେ ଗୋଟେ ଇଞ୍ଜିନିୟରିଂ କଲେଜ। ମୁଁ ଇଞ୍ଜିନିୟରିଂ କଲେଜରେ ପଢ଼ୁଥିଲି। ଆଉ କଲେଜ ତ ସେତେବେଳେ ଇଞ୍ଜିନିୟରିଂ ପଢ଼ିବା ପାଇଁ ଲୋକ ଡରୁଥିଲେ। ଏବେ ତ ଛାଡ଼ନ୍ତୁ, ଇଞ୍ଜିନିୟରିଂ କଥା କିଏ ପଚାରୁଛି। ସେତେବେଳେ ଇଞ୍ଜିନିୟରିଂ ଆମର ପିଲା ଡରୁଥିଲେ, ମାନେ ଆମ ସାଙ୍ଗରେ କଥା ହଉ ଜେନେରାଲ ପିଲା ଡରନ୍ତି। ଭଦ୍ରକ କଲେଜରୁ ମୋ ସାଙ୍ଗମାନେ ଆସିବେ, ଆମେ ଫଙ୍କସନ୍ କରିବୁ, ଡାକିବୁ, ଆସିବେନି। ତ ନା ତମର ଗଣ୍ଡଗୋଳ ହେବ। ଆକ୍ଚୁଆଲି ଆମର ସେତେବେଳେ ସେଭଳିଆ ଗଣ୍ଡଗୋଳ ବି ହଉଥିଲା, ପକରା ଗଣ୍ଡଗୋଳ, ବସ୍ ଫସ୍ ପୋଡ଼ି ଦିଆହେଇଥିଲା। ଆଉ ଗାଇଜ, ଆମେ ତିନି ଜଣ ତ ଯାଉଛୁ, ଭାବୁଛୁ ଆଜି ପଳେଇବୁ ଦୀଘା। ଆଉ ରାତିରେ ରାତି ଦୀଘା ପଳେଇବୁ। ଏ ଦୀଘା ପଳେଇବା, ସେଇଠି ପାଖରେ ବି ଜାଣିଛୁ ନା?
ସେଠୁ କେତେ କିଲୋମିଟର?
ବାଲେଶ୍ୱର କେତେ ବାଟ? 70 କିଲୋମିଟର। ବାଲେଶ୍ୱରରୁ ଜଳେଶ୍ୱର ହେଲା 40 କିଲୋମିଟର। ସେଠୁ
ମାନେ ଜଳେଶ୍ୱର ଆଗକୁ ଆହୁରି।
ହଁ, ସେଠୁ 35 କିଲୋମିଟର ବୋଧେ।
75 ଆଉ।
ହୁଁ, ବଢିଆ ରୋଡ, କିଛି ବାଟ ସାରା ଗୋଟେ ଦୋକାନ ପାଇବୁନି, ପୁରା ଆରାମସେ ଗାଡ଼ି ଚଲେଇବୁ, ପୁରା ଫାଙ୍କା ରୋଡ।
ଘରୁ କେତେ କିଲୋମିଟର ହବ?
170 ବୋଧେ ହବ।
200 ଭିତରେ ଆଉ।
ମଜା ଲାଗିବ ଦୀଘା। ଆରାମସେ ତୁ ଯାଇକି ସକାଳୁ ବୁଲାବୁଲି କରିକି ରାତି 11ଟା ଖଣ୍ଡ ଟାଇମରେ ପୁଣି ବାହାରିବୁ, ପୁରା ଆରାମସେ ଆସିକି ପହଞ୍ଚିବୁ। ଆମେ ଆକ୍ଚୁଆଲି ଯିବୁ ଦୀଘା। ଆପଣମାନେ ଯେଉଁମାନେ ଦୀଘାର ମୋର ବହୁତ ସାଙ୍ଗ ବି ଅଛି ହେଇଗଲେଣି, ଗଲେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେହେତୁ ରାମନବମୀ ଆସିଗଲାଣି, ଆପଣମାନେ ଦେଖୁଥିବେ ବର୍ତ୍ତମାନ କେମିତି ଡେକୋରେସନ୍ ହେଇସାରିଲାଣି ଭଦ୍ରକ ପୁରା ସବୁଆଡ଼େ।
ଆପଣମାନଙ୍କୁ ଭଦ୍ରକ ପୌରପାଳିକାକୁ ସ୍ୱାଗତ। ବର୍ତ୍ତମାନ ଆମେ ବାଗୁରାଇ ପାର ହେଲୁ। ଆଉ ଆପଣ ଦେଖିପାରୁଥିବେ ହାତୀ ଦୁଇଟି ଭଦ୍ରକରେ ଦି ସାଇଡରେ ଠିଆ ହେଇଛନ୍ତି। ଆଉ ଭଦ୍ରକ
ବଢିଆ ହେଇଛି।
ଲେଫ୍ଟ ସାଇଡ୍ ଗଲେ ପଡ଼ିବ ବାଲେଶ୍ୱର ଆଉ ରାଇଟ୍ ସାଇଡ୍ ଗଲେ କଟକ। ତ ଲେଫ୍ଟ ସାଇଡ୍ 60, 66 କିଲୋମିଟର ହେଲା ବାଲେଶ୍ୱର, ରାଇଟ୍ 120 କିଲୋମିଟର୍ସ ହେଲା କଟକ। ଆଉ ଏଇଠୁ ଆମକୁ ଲେଫ୍ଟକୁ ଯିବାକୁ ପଡ଼ିବ। ଆଉ ଆପଣ ଦେଖିପାରୁଥିବେ, ଏଇଠି ସବୁ ବସ୍, ସବୁ ବସ୍ ଏଇଠି ଆସିକି ଲାଗିବ ତଳେ। ଦେଖିଦେବି।
ଏପଟରେ ଲାଗିଛି ଶନିଦେବ।
ଶନିଦେବ, କୋଲକାତା, ସବୁ କୋଲକାତା ବସ୍। ରାତିର ବସ୍ ମାନେ କୋଲକାତା। ଓକେ ଗାଇଜ୍, ବର୍ତ୍ତମାନ ଆମେ ବାହାରିଲୁ ବାଲେଶ୍ୱର। ଚାଲନ୍ତୁ, ଏଇଠୁ ଘଣ୍ଟାଏ ବାଟ ଲାଗିବ। ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି।
ତୋରକୁ ନେଇ କେତେ ବାଟ ରହିବ?
ବଢିଆ ଗୀତଟା, ମାନେ ଗୀତଟା ମାନେ ଆଉ ଗୋଟେ ଗୀତ ଆସିଲା। ଏଟା ଆମ ପିଣ୍ଟୁ ଗୀତଟା ଆସିଲା। ଆଉ ଗୀତଟା ଶୁଣନ୍ତୁ, କେମିତି ଲାଗୁଛି ଆପଣ କହିବେ।
କଣ କହିବାକୁ ନେଇ ଆଉ ଟିକେ, ଆଉ ଟିକେ।
ଆକ୍ଚୁଆଲି ଗୀତଟା ଶୁଣିକି ଗାଡ଼ି ଚଲେଇଲେ ମସ୍ତ ଲାଗେ, ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହୁଏ। ଆଜି ଗୋଟେ ବାହାରିବା, ପୁରୀ ଯିବା ଗୋଟେ। ମାର୍ଗଶିର, ମାର୍ଗଶିର। ଘରୁ ଯିବା।
ପୃଥିବୀରେ ଯେତେ ଝିଅ ତୋ ପରି କେହି
ଅନିଲ ଭଳି କେହି ନୁହଁ। ନା, ଅନିଲ ଭଳିଆ କେହି ନୁହେଁ। ଅନିଲ ଭଳିଆ ପିଲା କେହି ନୁହେଁ। କିନ୍ତୁ ତା ଭଳିଆ ଅନିଲ ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣଙ୍କର କହୁଛି, ଅନିଲ ବାହାଘର ହବ ତାଙ୍କରି ଗାଁରେ ହବ।
ସବୁ ମିଛ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସୋର ହେଇଗଲୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ସୋର ହେଇଗଲୁ। ଆଉ ସୋରରୁ ବାହାନଗା 10 ମିନିଟ୍ 15 ମିନିଟ୍ ଲାଗିବ। ଆଉ ତାପରେ ସେଇଠୁ 10 ମିନିଟ୍। ଆଉ ମାନେ ମୁଁ ତାକୁ ଟାଇମ୍ ଦେଇଥିଲି କେତେଟା? 9:30। ପରଫେକ୍ଟ ଟାଇମ୍ ଦିଏ, ପରଫେକ୍ଟ ଟାଇମ୍ ଦିଏ। ଦେଖୁନୁ, ପରଫେକ୍ଟ 9:30 ଦିନ ପର୍ଯ୍ୟନ୍ତ ତୁ ମୋତେ କହିବୁ। ହଉ ଗାଇଜ୍, ଏବେ ଟିକେ ରେଷ୍ଟ ନେଉଛୁ। ଆଉ କେମିତି?
9:02 ହେଲାଣି।
ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି।
ମାରିଦଉନୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ବର୍ତ୍ତମାନ ବାହାନଗା ଏମିତି ଗୋଟେ ରୋଡ ଉପର ବାଟେ ଆମେ ଯାଉଛୁ। ବର୍ତ୍ତମାନ ତଳକୁ ଖସିବା କଥା, ତଳେ ବାଟ ନାହିଁ। ପୁଣି ଆଗରୁ ଆସି ବୁଲିକି ପୁଣି ତଳେ ଯିବା ତଳକୁ। ଆଉ କାହିଁକି ଏମିତି NHAI ବାଲା କରୁଛ, ଏମିତି କଷ୍ଟ ଦଉଛ ଆମକୁ?
ସବୁ ଭୁଲ କୁନିଆଇର।
ସବୁ ତୋରି ଭୁଲ।
ଜଗନ୍ନାଥ।
ସବୁ ଭୁଲ ପ୍ରଶାନ୍ତ ଭାଇ ତୋର। ଗାଇଜ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୋଉଠି ନା ବାହାନଗାରେ। ଆଉ ବାହାନଗାକୁ ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖେଇ ଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ବାହାନଗା ସ୍କୁଲ। ଏଇଟା ହେଲା ବାହାନଗା ସ୍କୁଲ, ଆପଣମାନେ ଦେଖନ୍ତୁ। ଆଉ ପୁରା 17 ଷ୍ଟୋରି ଥିଲା ସେଠି ସେଇଟା। ଆଉ ବାହାନଗା ସ୍କୁଲ ଏଇଟା।
କୁହନ୍ତି ଏଠି ଭୂତ ଫୂତ ଅଛନ୍ତି, କାହିଁ ମୋତେ ଦେଖାଉନି ଭୂତ ଫୂତ। ଦେଖିଲେ ଆପଣମାନେ ଦେଖିପାରୁଛନ୍ତି ଭୂତ। ଏଇ ମାନେ ଅଛି ବି ଏଇଟା ବା ଦେଖୁନୁ, ବାଇକ୍ ଚାଲିକି ଯାଉଛି। ବାହାନଗାରେ ଆପଣମାନେ ଦେଖନ୍ତୁ, ବାହାନଗା ପୁରା ବାହାନଗା। ଆଉ ଆପଣମାନଙ୍କୁ ଦେଖିବି ସ୍କୁଲଟା, ଆପଣ ଲେଖନ୍ତୁ ଲେଫ୍ଟ ସାଇଡ୍ ସ୍କୁଲଟା ପୁରା ବାହାନଗାରେ। ଏଇଟା ସେ ସ୍କୁଲ 2 ନମ୍ବର ମାରିକି ଦେଖିବା, ଦେଖିଲା କୋଉଠି ଗୋଟେ ଅଛି ତିଆରି। ରାତିରେ ରହିପାରିବୁ ନା ଅନିଲ ଏକା?
ହଁ, ରହିଯିବି।
ନା ବେ, ସେଟା ସକାଳୁ ଭୂତ ଅଛି। ବର୍ତ୍ତମାନ ଗାଇଜ ଆସି ପହଞ୍ଚିଗଲୁ ବାହାନଗା ବଜାରରେ। ଆଉ ଆପଣମାନେ ଦେଖିପାରୁଥିବେ ବାହାନଗା ବଜାରର ବହୁତ ଚେଞ୍ଜେସ୍, କାହିଁକି ଏ ଯେଉଁ ନୂଆ ପୋଲ ହେଲା, ସବୁ ଭାଙ୍ଗିକି ଦେଖନ୍ତୁ ଛେରିଖାରା କରିଦେଇଛନ୍ତି। ଆଉ ଏଇଠୁ ଟିକେ ଲେଫ୍ଟ ଆମେ ଯିବା। ବର୍ତ୍ତମାନ ଆମର ଏଠି କିଣା ହେଲା କୁରକୁରି, ଚକୋଲେଟ୍ ଆଉ କଣ?
ହେ
ଗାଇଜ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ବାହାନଗା ରେଲୱେ ଷ୍ଟେସନ। ଆମେ ଆସିକି ବାହାନଗା ରେଲୱେ ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ଆଉ ଆପଣ ଦେଖିପାରୁଥିବେ ଏଇ ସେଇ ଜାଗା, ବ୍ଲାକ୍ ସ୍ପଟ୍। ଆମେ ସେଇ ଜାଗାରେ ଠିଆ ହେଇଛୁ। ଛାତି ଥରା ଦୁର୍ଘଟଣା ଘଟିଥିଲା ସେଇଦିନ। ସେ ଦିନଟା କେବେ ଆପଣମାନେ ଜାଣିଥିବେ। ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଲା ସେଇ ଜାଗା। ଇଏ ଭୂତ ନା କ'ଣ? ନା ନା। ବାହାନଗା railway station. Friends, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ କୋଉଠି ନା ଜୁଣିଆ ମାର୍କେଟ। ଜୁଣିଆ ମାର୍କେଟରେ ପ୍ରଶାନ୍ତର ଘର। ଆଉ ଘରଟା ଆପଣଙ୍କୁ ଦେଖାଉଛି, ଆଗକୁ ଦେଖନ୍ତୁ ଟିକେ।
ଲାଇଟ୍ ଜଳୁଛି ତା ଘରେ ଆଉ।
ପୁରା କଲରଫୁଲ ଲାଇଟ୍ ପାଖରେ ତାଙ୍କ ଘର। ଗାଇଜ, ପୁରା କାହା ଗାଡ଼ି ଗୋଟେ ରଖିଦେଇଛି ସେଠି। ଆକ୍ଚୁଆଲି ବାହାନଗାଟା ଏପଟେ କି ଯେ ବାହାନଗା ରୋଡଟା?
ବାହାନଗା ନା?
ହଁ।
ଆଗକୁ ଅଛି ଆଉ 2 କିଲୋମିଟର ପରେ।
ହଁ।
ହଁ।
ଆସୁନ, ଟିକେ ଛାଡ଼ି ଦେଇ ଆସିବ।
ନା, ମୁଁ ଯିମିନି, ମୁଁ ଫାଙ୍କା।
ମୋର ଗେଲି, ହାଇ।
ଆସ।
ଚାଲନ୍ତୁ ଯିବା।
ଚାଲନ୍ତୁ ଆଉ। ପ୍ରଶାନ୍ତର ଘରେ ଚାଲନ୍ତୁ, ପ୍ରଶାନ୍ତ ଗୋଟେ ଦେଖିବା କଣ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କେଟିଲି, ବର୍ତ୍ତମାନ କେଟିଲି ଧରିକି ରୋଷେଇ କରୁଛି ଅଣ୍ଡା ଆଉ ଚିକେନ। ଆପଣମାନେ ଦେଖନ୍ତୁ, ଚିକେନ, ଅଣ୍ଡା ଚିକେନ ଆଉ ଚିକେନ ଫିକେନ ରେଡି କରି କେବଳ ଜଣେ ମନ ଦୁଃଖ କରୁଛି, ସେ ହେଲା ଗେଲି। ଆଉ ଗାଇଜ, ଆପଣମାନଙ୍କୁ ଦେଖାଉଛି ଚିକେନ, ପୁରା ଚୁଲିର ଚିକେନଟା ରୋଷେଇ ହେଇଛି, ମାନେ ନଙ୍ଘା ରୋଷେଇ। ବାସ୍ନା ଭଲ ଅଛି, ଦେଖୁନ, ବାସ୍ନା ଭଲ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ ପ୍ରଶାନ୍ତ ଭାଇର ଘର ପାଖରେ ପହଞ୍ଚି ଯାଇଛୁ। ଆଉ ଗାଇଜ, ଆପଣ ଦେଖନ୍ତୁ, ପ୍ରଶାନ୍ତ ଭାଇର ମୋର ବର୍ତ୍ତମାନ। ଏ ଦୀପୁନ, where are you? ଆଚ୍ଛା, ଘରୁ ପଳେଇ ଆସ। ବର୍ତ୍ତମାନ ଏତିକି ପଳେଇ ଆସ।
ବୁଲିବା ଆଜି ରାତି ସାରା।
ରାତି ସାରା ବର୍ତ୍ତମାନ ଯୋଗ କରିବା। ଆସୁନ, ଆସ। ଏଇ ଗେଲା ଉଠୁ ନା, କେମିତି ଆସିବ? ଶୁଭୁନି, ଶୁଭୁନି।
ଆଇଁଷ ଖାଇବିନି ପରା।
ନା ନା, ଆସୁନ, ଏବେ ଆସୁନ, ପଳେଇ ଆସୁନ। ସାଙ୍ଗରେ ଏଠି ବସିବା, ମଜା। ଦେଖିପାରୁଥିବେ ଚିକେନର ବାସ୍ନା କିଛି ମସ୍ତ ଅଛି। ଆଉ ଆପଣ ଦେଖନ୍ତୁ, ଏପଟେ ଗେଲି ଆମକୁ କେତେ ସେବା ଯୋଗେଇ ପାରୁଛନ୍ତି। ଲୋ ମା, ଏତେ ସେବା ଗେଲି ଯୋଗାଉଛନ୍ତି, ବିଶ୍ୱାସ କରିବେନି ଗାଇଜ। ଆଉ ସେଥିପାଇଁ ଗେଲିଙ୍କି thank you, କାହିଁକି ନା ସେ ଆମ ପାଇଁ ଚିକେନ କରୁଛନ୍ତି ଆଉ ରୁଟି ବି କରୁଛନ୍ତି। ଆଉ ପ୍ରଶାନ୍ତ ଭାଇ ଖାଉନି, କାରଣ କହିଲ, ଆଇଁଷ ଖାଉନି, କାହିଁକି ନା ସେ ଜାଣିଥିବେ ବୃନ୍ଦାବନ ପଳେଇଥିଲା ନା। ସେ ଯେହେତୁ ବୃନ୍ଦାବନ ପଳେଇଥିଲା, ସେଠୁ ଦୀକ୍ଷା ନେଇଯାଇଛି। ତ ପ୍ରଶାନ୍ତ, ତୁ କହୁଥିଲୁ କ'ଣ ସନ୍ନ୍ୟାସୀ ନବୁ ନା କ'ଣ? ଭାଇ ଅନା, ପ୍ରଶାନ୍ତ ଭାଇ କହୁଛି ଚାଖୁଥିଲା, ମାନେ ଝୋଳ ଚାଖୁଥିଲା, ସେ ଚିକେନ ଖାଇନି। ମାନେ କି କଥା କହିବ! ଝୋଳ କ'ଣ ଆଇଁଷ ନା? ତୁ ଆଳୁ ବାଛି ଖାଇଦବୁ, ଚିକେନ ଖାଇବୁନି।
ଚିକେନ ଫିକେନ ଖାଇବିନି, ମତେ କେଟି କହିଲା।
ଭାଇରେ, ବେତେ ବେଜି ଏବେ।
ତମେ ସେଦିନ ଆଜି ଭିଡିଓ ଦେଖୁଥିଲି, ଭାଉଜଙ୍କୁ କହୁଥିଲି, ସେ କହିଲେ ମାଛକୁ ମାରୁଛ, କୁକୁଡ଼ାକୁ କାଟୁଛ, କେତେ କଷ୍ଟ ପାଉଥିବ ତମେ, କେମିତି ଚିକେନଟା ଆଜି ଖାଇବ ଦେଖିବି।
ଚିକେନ ଛାଡ, ଆଜି କେମିତି ସେ ମାଛ ଖାଇଛି କହିଲୁ? ମାଛ ଖାଇଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଉଠି ସାରିଛୁ, ଟାଇମ୍ ହେଲାଣି 4ଟା। ଆଉ ବର୍ତ୍ତମାନ ଯିବା କୋଉଠିକି ନା ବାରେଣୀ ପଡ଼ିଆ। ପୂଜା। ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେ ବାହାରିଲୁ କୁଆଡ଼େ ନା ଆମେ ବର୍ତ୍ତମାନ ବାରେଣୀ ଯାଉଛୁ। ଆଉ ଆମ ସାଙ୍ଗରେ ଅଛନ୍ତି କିଏ ନା ପ୍ରଶାନ୍ତ ଭାଇ। ବର୍ତ୍ତମାନ ପ୍ରଶାନ୍ତ ଭାଇ, ଦିବ୍ୟ, ଦୀପକ, ଅନିଲ, କୁନି, ଆମେ ସମସ୍ତେ ବାହାରିଲୁ। ସେଇଠି ଡାର୍ଲିଂ ଅଛି। ଆକ୍ଚୁଆଲି ଡାର୍ଲିଂର ଘର ପାଖରେ ହେଲା ବାରେଣୀ। କାଲି ଆମେ ରାତି ଆସି ପହଞ୍ଚିଲା ବେଳକୁ ଏଠି 10ଟା 10:30 ହେଇଗଲା। ଆଉ ଏତେ ଟାୟାର୍ଡ ଥିଲୁ, ଖାଇକି ଶୋଇପଡ଼ିଲୁ।
ନା ନା।
ଆଉ ଦେଖୁଛୁ ନା କେତେ ଲୋକ ଯାଉଛନ୍ତି, ଦେଖୁଛୁ ନା ଗାଇଜ? ଆପଣମାନେ ଦେଖୁଛୁ କେତେ।
ଦୀପକ ଆସିବ।
ପ୍ରଶାନ୍ତ ଭାଇ, କଣ କହିବ ଆଜି ବାରେଣୀ?
ତ ଆଜି ହଉଛି ବାରେଣୀ। ବାରେଣୀରୁ ଆମେ ସ୍ନାନ କରିବା ଆଉ ଦେହକୁ ପବିତ୍ର କରିବା। ଆଜି ଗାଧେଇଲେ ବର୍ଷ ସାରାର ଜର, ଥଣ୍ଡା, କାଶ କିଛି ହବନି।
ଆଉ କଣ?
ଆଉ ତ ସେଠି ପାଣ୍ଡବ ମାନେ ସବୁ ଆସିକି ସ୍ନାନ କରିଥିଲେ। ତ ମୁହଁଟା କଣ କ୍ୟାମେରା ଭିତରେ ନା ମୋ ମୁହଁ ଭିତରେ ପୁରେଇ ଦିଅ। ସେ ଯିବ।
ବର୍ତ୍ତମାନ ଆମ ଗଣ ଆସିକି ଦୀପକ ପହଞ୍ଚି ଯାଇଛନ୍ତି। ହେ ଆସ।
ଗଲା ଏବାରେ ଯିବନି କହୁଛି, ଗଲା ପରା କହୁଛି ଯିବ।
ଦୀପନ ଭାଇ ଆସିକି ସରୋଜର ଗେଟ୍ ଦେଖ, ଡାର୍ଲିଂର ଗେଟ୍ ଖୋଲୁଛି।
ଫୋନ କରି କରି ଜୀବନ ଗଲାଣି, ଖାଲି ଯାଏ ତା ପାଣି ଢାଳି।
ଆକ୍ଚୁଆଲି 500 ଥର କତିରୁ ଫୋନ କଲୁଣି, କିନ୍ତୁ ଦେଖ ବର୍ତ୍ତମାନ ତାଙ୍କ ଘରର ଗେଟ୍ ପଡୁଛି। ତାଙ୍କ ଷ୍ଟିଲ୍ ଗେଟ୍ଟା ଖୋଲୁଛି, ଖୋଲି ପାରୁନୁ ଯଦି ଛାଡ଼ିଦେ।
ଚାବିଟା ପଡୁଛି ନା।
ଚାବିଟା ଏଇଟା।
ସେଟା କାଇଁ?
ସେଟା କାଇଁ?
ଏଇଟା ବାହାରିବ।
ଭାଇ, ଏଟା ନୁହଁ ଭାଇ, ନା ଷ୍ଟିଲ୍ ଗେଟ୍ଟା ଚାବିଟା ଏଇଠି ପା।
ଜଣା ଏଇଟା
ଜାଣିପାରୁନ ଷ୍ଟିଲ୍ ଗେଟ୍ଟା କୋଉଟା ଜାଣିପାରୁନ? ଆଁ ବଜା ବଜା, କୁଆଡ଼େ ଗଲା, କୁଆଡ଼େ ଗଲା? ନା କଣ ଏବେ? ଆଁ?
4ଟା ବେଳେ ଶୋଇଥିଲୁ ଆସିକି।
4ଟା ବେଳେ ଶୋଇଥିଲୁ? ତ ଯା ଯା, ତାକୁ ମୁହଁ ଧୁଆ କରେ। ନେ ଧର ଟିକେ। ଆରେ ହୋଲିଟା ଆମର ସବୁବେଳେ ହେଲା। ମୁହଁଟା ଦେଖ, ମୁଁ ଗଳେଇକି ମାରୁଛି।
ମତେ କାଇଁ ମାରୁଛୁ?
ଆଗ ଏଇ ମାହାଲ ମାଣ୍ଡା କରିବା।
ଆଉ ଜଣେ ସେପଟରେ ଲୁଚିଲେ, ଆଉ ଜଣେ ସେପଟରେ ଲୁଚିଲେ।
କେଇଠି ବେ, କେଇଠି? ଭାଇ, ହାପି ହୋଲି।
ଓଠ ଓଠ କରିଦିଅ, ଓଠ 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 କରିଦିଅ, ମେକଅପ୍ ଦେଇଦିଅ ତଳ।
Lipstick, lipstick, lipstick.
ନିଜେ ନିଜେ ମାରି ପଡୁଛନ୍ତି। ସେ ନିଜେ ନିଜେ ମାରି ହେଇ ପଡୁଛନ୍ତି, ନିଜେ ନିଜେ ମାରି ହେଇ ପଡୁଛନ୍ତି।
ଭଲି ଭଲି ଭଲି, ସରଯାଇ ସରଯାଇ, ଆଗ ପଟ, ଆଗ ପଟ, ଆଗ ପଟ।
ମୁଁ ପୁରା ଯାଇଛି।
ମତେ କାଇଁ ମାରୁଛୁ?
ଭୂତ ଦେଖାଯାଉଛି।
ମୁଁ ମାରିନି ତତେ।
ଲିପଷ୍ଟିକ ଲଗେଇବୁନି?
ଏ ପୁରା ଘର ସାରା ହେଇଗଲା।
ଏ ଆଣ ଟିକେ ରେ।
ଗାଡି ଲକ୍ କର, ଚାଲ।
ମାନେ ବାରେଣୀରେ ଆଜି ହୋଲି ଖେଳ ହଉଛି।
ଗାଇସ୍, ଦେଖନ୍ତୁ, ଆମର ବର୍ତ୍ତମାନ ହୋଲି ଖେଳ ଆଜି। ଇଏ
ଦେଖାଉଛି।
ଭଲ ଦେଖାଉଛି ନା? ବଢିଆ ଦେଖାଉଛି।
କୋଉ ଦିନରେ ଆସିଲେ
ମୁଣ୍ଡୁଟା ସାଇଜ କର।
ମୁଁ କଣ ସୁନ୍ଦରୀ ନୁହଁ?
ହଁ, ଜଣା ଖାଲି।
ଦେଖ, ଭଲ ଦେଖାଯାଉଥିଲା।
ଓହୋ।
ମୁଁ କଣ ସୁନ୍ଦରୀ ନୁହଁ?
ହଁ, ତମେ ବହୁତ ସୁନ୍ଦର, ବଢିଆ ସୁନ୍ଦର ହେଇଛ ତମେ।
ଏଇକୁ ନେଇଦେଲୁ।
ନା, ତୁ ଧ।
ଦେଖାଉଛି।
ବନ୍ଦ କରୁନୁ।
ମୋରି ଗେଞ୍ଜିରେ ମୁହଁ
ହୋଲି ମାରୁଛନ୍ତି, କଥା କହୁଛନ୍ତି, ମୋରି ସାର୍ଟ ପ୍ୟାଣ୍ଟ ସବୁ।
ଚାଲ ହବିବି, come to Dubai.
ହବିବି।
ଆଉ କେତେ ବୁଲିବ? ଆଉ ନାହିଁ, ସେ ସବୁ ବୁଲିବେ।
ହୋଲି ଖେଳିଲାନି କି?
ହୋଲି ଖେଳିବା।
ବାବା, ମୁଁ ମାଉସୀକି ଲଗେଇ କଣ ଲଗେଇବିନି?
ଲକ୍ଷ୍ମୀ ମତେ କାଇଁ ପଳେଇଲା?
ସାବୁନ ଲଗେଇ ଦଉଛି।
ସାବୁନ ଲଗେଇ।
ଏଟା ସାବୁନ ଲଗେଇବ ନା? ରୁହ, ଲିପଷ୍ଟିକ ଟା ଲଗେଇ ଦିଏ। ଆମର ଲିପଷ୍ଟିକ।
ଏ ଯଦି ସରା ଥାଉ ଏଟା।
ମାଉନ, ଶୁଣ, ସାବୁନ ଏଟା ଲକ୍ ସାବୁନ।
ଚାଲି ରଖିଲା।
ଚାଲ, ସମୁଦ୍ର ଯାହା କଥା କହିବା।
ମିଶିଦେଲେ ଆଉ ଗୋଟେ କଲର ହେଇଗଲା।
ଅଳତା ଲଗେଇବନି?
ଅଳତା ଲଗେଇଲା।
ଏ ତମର ଭାଉଜ, ଆମେ ପାଦ ଲଗେଇବା କଥା, ମୁଁ ଲଗେଇବା କଥା।
ହଳଦୀ କରିନଥିଲ? ହଳଦୀ କର, ହଳଦୀ।
ଆଜି କି ଦେଖିଲା ନେତ୍ର କଣ କିସ? ଏଠି ବା ହଳଦୀ ଚାଲିଛି।
ଆଉ ଜଣେ ଭିତରେ ରହିଗଲେ ଛପିକି। ବାହାରୁ ବାହାର ବାହାର ବାହାର, ଭିତରେ କଲର ହେଇଯିବ।
ଯେମିତି ହୋଲିରେ ଲଗେଇଲେ ସେମିତି ଲଗେଇଲେ ଜବରଦସ୍ତ ଭଲ।
ଚାଲ ଚାଲ ଚାଲ।
ମୁଁ ଭାଉଜ ପାଇଁ ଲଗେଇ।
ଓମ୍ ପବିତ୍ର ପବନ ପବିତ୍ର ପବିତ୍ର।
ଓମ୍ ଗାଇସ୍, ବର୍ତ୍ତମାନ ଆମର ହୋଲି ଖେଳ ସରିଗଲା। କାହିଁକି ହୋଲି ହେଇନଥିଲା। ମତେ କେମିତି ଦେଖାଉଛି ମୁଁ ଜାଣିନି। ଦେଖିନି ମତେ କେମିତି ଦେଖାଉଛି ଫ୍ରଣ୍ଟ କ୍ୟାମେରା।
ଏଇଟା ଲଗେଇଲେ ଭଲ ଦେଖାଯାଉଛି।
ଧର ଧର ଧର, ଭାଇଟା ଧର। ମୁଁ ଗାଡ଼ି
ମୋ ଟା କେତେ ନେସରେ ମନ ଶାନ୍ତି ହବ।
ସେଇଠି ରଖିଦେ, ସେଠି ଇଏ କରିବା।
କେଇଠି?
ସର୍ବାରିଷ୍ଟ ଖଣ୍ଡନମ୍ ଓମ୍ ଶ୍ରୀ ଶ୍ରୀ।
ଦେଇଦିଅ, ଆମ ରଙ୍ଗ ଦେଇଦିଅ, ଆମ କତରୁ ମାଗି।
ଏବେ ନଷ୍ଟ ହେଇଯିବ।
ଦିଅ ଦିଅ, ଛାଡ଼ ଛାଡ଼, ହଉ ଛାଡ଼, ହଉ ତମକୁ ଦଉ, ତମକୁ ଆମେ ଦଉଛୁ ନା।
ଆମକୁ ଟିକେ ଖାଲି ରଙ୍ଗ
ଟିକେ ଦିଅ।
ଦେବି ଦେବି, ଦଉଛି।
ଛାଡ ଛାଡ, ସେ କଣ ନେଇଦିଅ ରଙ୍ଗ ଗୁଡା। ଯଦି ସମୟ ଯିବା ତାହେଲେ ଗାଡ଼ି ଥିବ, ଚାଲିକି ଜଲ୍ଦି ପହଞ୍ଚିବ।
କିଏଟା?
ମୁଁ ତତେ ବୁଲେଇ ନେବି ଖପର ଖୋଲା।
ଗାଡ଼ି ଲକ୍ କର।
ଡାଲି କର, ସେ ଭିତରେ ଥିବ।
ଚାବିଟା ଭିତରେ ରଖିଦେଇ ଲକ୍ କରିଦିଅ।
ଓ ମାଲୋ, ଆଚ୍ଛା ଯିବା।
କାଁଟା ଏମିତି ହଉଛି?
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଆମେ ବାହାରି ଆସୁଛୁ ଘରୁ। ଆକ୍ଚୁଆଲି ଏବେ ଟିକେ ଯାଉଛୁ ସମୁଦ୍ରକୁ ଗାଧୋଇବା ପାଇଁକି। ଆଉ ଆଗରେ ଦେଖିପାରୁଥିବେ, ଡାଲିଂ ହେରିକା ସବୁ ଯାଉଛନ୍ତି ଆଗରେ, ଆଉ ପଛରେ ଆମର ବୋଉ ହେରିକା ଆଉ ଲକ୍ଷ୍ମୀ ହେରିକା ସବୁ ଆସୁଛନ୍ତି। ଇଏ ଆସିପାରିବେନି ଆଜି, ମାନେ ଆଙ୍କ ଚକ୍କରରେ ମୁଁ ମଝିରେ ଚାଲିଛି, ସିଏ ଆଗରେ ଚାଲିଛି, ମୁଁ ମଝିରେ ଚାଲିଛି, ସେ ତା ପଛରେ ଚାଲିଛନ୍ତି। ନା ମୁଁ ଏକଡ଼ ହେଉଛି ନା ହେକଡ଼ ହେଉଛି।
ଆମେ ଯାଉଛୁ ସମୁଦ୍ରକୁ ଗାଧୋଇବା ପାଇଁକି। ଆଉ ଦେଖିପାରୁଥିବେ, ବୋଉ ହେରିକା ତାଙ୍କର ପଛ ଚାଲିଛନ୍ତି। ମାନେ ସେ କେତେ ବାଟ ଦେଖ, ଚାଲିଛନ୍ତି ଦେଖ, ଧୀରେ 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 ହଲି ହଲି ଚାଲିଛନ୍ତି। ଆଉ ଡାଲି ହେ ତାଙ୍କର ଆଗରେ ପଳେଇଲେଣି, ଆଉ ମୁଁ ମୋର ମଝିରେ ଚାଲିଛି। ଆଉ ଅଲରେଡ଼ି ଆସିକି ପହଞ୍ଚିଗଲେଣି ବାରେଣୀ ପାଖାପାଖିରେ ଆକ୍ଚୁଆଲି। ଆଉ ଦେଖ, ଏପଟେ ଖାଲି ଗଛ ଦେଖ, ଖାଲି ବନି ଗଛ। ଆଉ ବୋଉ ଏରା ଚାଲି ପାରୁନାହାନ୍ତି, ପଳେଇ ଆସ ଜଲ୍ଦି। ହଁ, ଏତିକିର ନା, ମାନେ ଇଏ ଆଗଉ ନାହାନ୍ତି କି ପଛଉ ନାହାନ୍ତି। ଆଉ ଦେଖ କେତେ ଗଛ ଦେଖ ସମୁଦ୍ର ଭିତରେ ଦେଖିଛ। ଓ, ଆଉ ସୂର୍ଯ୍ୟ କେତେ ବାହାରିଲେଣି। ସୂର୍ଯ୍ୟ ଆମର ମେଘ ତଳେ ଲୁଚିଥିଲେ, ଏବେ ବାହାରିଲେ। ଓହ, ଅନେଇ ହେଉନି ସୂର୍ଯ୍ୟଙ୍କୁ। ଆଉ ଦେଖ, କେଡ଼େ ଗଛ ଦେଖ, ବନି ଗଛ ଦେଖ ହେଇଛି। ଏଠି କିଏ ସେ ହଗିବ ନା କ'ଣ? ଏ ହେ, ହଁ, ଏଠି କରୁଛ କ'ଣ ଏଠି ତମେ?
ଗାଇଜ, ଆପଣ ଦେଖିପାରିବେ, ଆମେ ବର୍ତ୍ତମାନ ବାଟ ଅଧାରେ ଥକି ଯାଇଛୁ। ଯେହେତୁ ତାମିଲନାଡୁ ଆଗରେ ଆମକୁ ବର୍ଡର କ୍ରସ୍ କରିବାକୁ ପଡିବ। ଆପଣ ପଛଆଡେ ଦେଖିଥିବେ ସୀତା ମାତା, ଲକ୍ଷ୍ମୀ ମାତା ଆଉ ତାଙ୍କ ମାତା।
ତାଙ୍କ ମାତା। ଆସୁନ କା, ଚାଲ, ବଢିଆ ରାସ୍ତା ତ ଦୌଡ଼ି ଯାଉଛି ଖାଲି।
ମୁଁ ଧରି ଟାଣି ଟାଣି ନେଇଥାନ୍ତି।
ହଁ, ଚାଲ ଚାଲ ଚାଲ। ପ୍ରଶାନ୍ତ ଭାଇ, ଏ କ'ଣ ଫୁଲ ମୁଲ କାଟିଲଣି ତମେ? ଏ ପ୍ରଶାନ୍ତରେ ଆଉ ଥରେ ବାହାଘର କରେ, ଭାରି ଇଚ୍ଛା ହଉଛି ପ୍ରଶାନ୍ତ ବାହା ହେଇତେ, ଜଣା ପଡ଼ିଲାଣି। ହଁ।
ଆଜି କରିବା ଖପରା ନା କଣ?
ଆଜି ଗୋଟେ ରିଲ୍ସ କରିବା।
ଆରଥର ପାଇଁ।
ହଁ।
ଆରଥର କଣ?
ଏ ମୁଁ ତତେ ବୁଲେଇ ନେବି ଖପରା।
ଖପରା।
ଆଜି ନାଚ ହବ।
ଏ ବୁଲେଇ ନେବି ଏପଟ।
ଏ ଦେଖ, ଏ ଦେଖ।
ନିଶା ଟିକେ ହବା ଦରକାର।
ନିଶା ଟିକେ।
ନିଶା ରାତି।
ଦିଦିଙ୍କୁ ବିୟର ନିଶା ଲାଗିଛି ବୁଝିଲ ନା, ଖାଲି କହୁଛନ୍ତି ବିୟର ଟିକେ ହେଇଥିଲେ।
ଏ ତମେ କାଲି ପୁରା ବିୟର ପିଉଥିଲ।
ମିଛ କଥା।
ମିଛ କଥା।
ବିୟର ପିଇକି ନାଚୁଥିଲ। ମୁଁ ଖାଲି ଥମ୍ବନେଲ ଟା ଦେଖିଛି, ମୁଁ ଖାଲି ଥମ୍ବନେଲ ଟା ଦେଖିଛି, ଭିଡିଓ ଦେଖିନି।
ଆମେ ଗୋଟେ ଗୋଟେ ପୁରା ବିୟର ଭିଡିଓ ଦେଖିଲେ ଦେଖିଥାନ୍ତ ଗୋଟେ କି ଦିଟା।
ଟାଇମ ନାହିଁ ନା।
ଓହୋ।
ମୁଁ ଯାଇଥିଲି ପରା କାଲି ଗୋଟେ ଗୁପଚୁପ କଣ ବନେଇତେ।
ଗୁପଚୁପ ବନେଇ ଯାଇଛି।
ହଁ ବା, ଆମେ ତ ଠିଆ ହେଇକି ରହିନୁ, ୱେଟ୍ କରୁନୁ।
ବେ, ଏପଟେ ତ ବଡ ବଡ ବନି ଗଛ ହେଇଛି।
ଏଇ ବନି।
ଏଇ ଭାଇ।
ଏ ହେ, ଇଏ ସରି ଯାଇ ଗାର୍ଲଫ୍ରେଣ୍ଡ।
ପ୍ରଶାନ୍ତ ଭାଇ, ତମ ମାମୁଁ ପଳେଇଲାଣି।
ଏ ଏଟା ଝିଅ।
ଏ ଦେଖି ଆସ, ଗୋଡ଼ କଟିଯିବ। ଦେଖି ଆସ ଡାର୍ଲିଂ, ଦେଖି ଭାଇ, ଦେଖି ଆସ, ଗୋଡ଼ କଟିଯିବ।
ଭାଇ, ଦେଖିକି ଭାଇ।
ତ ଆପଣ ମାନେ ଆସି ପହଞ୍ଚି ଯାଇଛନ୍ତି ମାତ୍ର ସମୁଦ୍ର।
ଆପଣ ମାନେ ଦେଖିପାରୁଥିବେ ଡାଇରେକ୍ଟ ଭ୍ୟୁ ଫ୍ରମ୍ ଝାଉଁବଣ।
ହଁ, ସମୁଦ୍ରରୁ।
ନା ନା, ଶ୍ରୀ ବିଚ୍।
Sea beach.
କଣ ଶ୍ରୀ ବିଚ୍?
Sea beach.
ଏ ଡାର୍ଲିଂ, ଶ୍ରୀ ବିଚ୍ କୋଉଟା ବେ?
ଏଇଟା ବା।
ଏଟା ଶ୍ରୀ ବିଚ୍।
ହଁ।
ଏଇ ଆମ ସେମିତି ଅପମାନ କରିବନି, ବେଜିତ କର। ତମର କଣ କନି ସେ ଆଗର
ତୁ ନାଉ ହଉନୁ ନେମ ନାଉ।
ନାଉ।
ହନୁ ଗଲା ଡେଇଁ ଡେଇଁ।
ଭାଇ ବାह, ପୁରା ବିକ୍ରମ ବେତାଳ ଯୋଡ଼ିରେ।
ଗୋଟେ ଗପ କହୁଛି, ତୁ ମତେ କହ।
ହଁ।
ଗପ ମୁଁ ଶୁଣିବିନି, ତୁ ଗୋଟେ ଗୀତ କହ।
ଶୁଣ ବେ।
ଗୀତ କହ।
ଯଦି ତୁ ପାଟି ଖୋଲିବୁ, ମୁଁ ଛର ଛୁ ମାରିବି।
ଛୋର ଛୁ ମାରିବି।
ପାଟି ଖୋଲେ ଛର।
ଛୁ ମାରିବି।
ନା ନା, ତୁ ଦୀର୍ଘ ଉଗାର କର, ହ୍ରସ୍ୱ ଉକାର ହବନି।
ଅସୁକାର ହବନି। ଚାଲ ଚାଲ ଚାଲ।
କହ ବେତାଳ।
କହ ବେତାଳ, କହ।
କହ ବିକ୍ରମ।
ସମୁଦ୍ର କେତେ ବାଟ?
ହେ ବିକ୍ରମ କହିବ, ଯଦି ବିକ୍ରମ ପାଟି ଖୋଲିବ, ଭୂତ ବେତାଳଟା ପଳେଇଯିବ।
ହଉ, ଓହୋ, ଏମିତି କଥା କି?
ତୁ କହିଲୁ, ମୁଁ ଚାଲିଲି, ମତେ ଧର।
ଧ।
ନା, ମୁଁ ଆଜି ଆଉ ଧରିବିନି।
ଆସ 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 ଆସ। କାଦ ହବନି ନା, ସମୁଦ୍ର ହେଇଛି, କାଦ ହବନି କଣ? ଇଏ କି ଅଜବ ଭଳିଆ କଥାବାର୍ତ୍ତା କହୁଛନ୍ତି।